ଓଡିଶାର ସର୍ବବୃହତ ଜିଲ୍ଲା ଓ ଜନଜାତି ବହୁଳ ଜିଲ୍ଲା ମୟୁରଭଞ୍ଜର ବଡ଼ ପର୍ବ ମକର ଓ ଟୁସୁ ପର୍ବ ଅଟେ। ଏହି ପର୍ବରେ ସାରା ମୟୁରଭଞ୍ଜ ଉଲ୍ଲସିତ ହେଉଥିବା ଦେଖାଯାଉଛି। ମୋରୋଡା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକର ତିଲୋଯୋଡିଆ, ବେଲରିସଲ ଓ ଦେଉଳିଠାରେ ବିଭିନ୍ନ କ୍ଲବ ମାନଙ୍କରେ ଏହି ପର୍ବ ଭିନ୍ନ ରୂପରେ ପାଳିତ ହୋଇଯାଇଛି। ଏଠାରେ ହଜାର ହଜାର ଲୋକଙ୍କ ସମାଗମରେ ରଙ୍ଗାରଙ୍ଗ କାର‌୍ୟ୍ୟକ୍ରମ ସହିତ ରାବଣପୋଡି ହୋଇଥିଲା। ଏହି କାର‌୍ୟ୍ୟକ୍ରମରେ ଲୋକମାନଙ୍କର ସୁଖ ଦୁଃଖର ସାଥୀ ତଥା କର୍ମରେ ବିଶ୍ୱାସ ରଖୁଥିବା ଓ ଲୋକଙ୍କ ବିଶ୍ୱାସରେ ବସା ବାନ୍ଧିଥିବା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଭାସ କର ମହାପାତ୍ରଙ୍କୁ ବିଭିନ୍ନ ମଞ୍ଚରେ ମୁଖ୍ୟ ଅତିଥି ଭାବେ ଦେଖିବାକୁ ମିଳିଥିଲା ଏବଂ ତାଙ୍କୁ ଅତିଥି ଭାବେ ପାଇ ଲୋକଙ୍କ ମନରେ ବେଶ ଆନନ୍ଦର ଲହରୀ ଖେଳି ଉଠିଥିଲା। ଲୋକଙ୍କ କହିବା ଅନୁସାରେ ଶ୍ରୀଯୁକ୍ତ ପ୍ରଭାସ କର ମହାପାତ୍ର ଆଜି ନୁହେଁ କି କାଲି ନୁହେଁ, ଏଭଳି ଅନେକ ସମୟରେ ମେଡିକାଲରୁ ଆରମ୍ଭ କରି ନାନା ଅସୁବିଧାରେ ସମ୍ମୁଖୀନ ହୋଇଥିବା ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି, ଯେଉଁଥିପାଇଁ ସେ ଆଜି ମୋରୋଡା ମାଟିର ପ୍ରିୟଭାଜନ ହୋଇପାରିଛନ୍ତି। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।